ସରକାର ପ୍ରତ୍ୟେକ ରାଜ୍ୟକୁ କରୋନାକୁ ମୁକ୍ତ କରିବା ପାଇଁ ପ୍ରଥମ ଥର ପାଇଁ ପଠାଇଛନ୍ତି କୋଭିଡ ଟିକା, ଯାହାକି ପ୍ରଥମ ଥର ସଫେଇ କର୍ମଚାରୀ, ଆଶା, ଅଙ୍ଗନବାଡ଼ି ଦିଦି, ନର୍ସ, ଡକ୍ଟର ଏମାନଙ୍କୁ କୋଭିଡ ଯୋଦ୍ଧା ଭାବେ ଟିକାକରଣ କରାଯିବ ବୋଲି ନିର୍ଦ୍ଦେଶ ରହିଥିଲା। ଯାହାରି ଫଳରେ ଗଜପତି ଜିଲ୍ଲାରୁ ମୋଟ 400 ଟିକା ଆସିଥିବା ବେଳେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 120ଟି ଟିକା। ଟିକାକରଣ ସମୟରେ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରି ସେମାନଙ୍କୁ କୋଭିଡ ଟିକା ପ୍ରଦାନ କରିବା ପାଇଁ ନିୟମାବଳୀ ଜାରି କରିଥିଲେ। କିନ୍ତୁ ଏହାର ବିପରୀତ ଦେଖିବାକୁ ମିଳିଛି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ସକାଳ 10:30ରେ କେନ୍ଦ୍ର ସରକାର ଭିଡ଼ିଓ କନଫରେନ୍ସ ଯୋଗେ ଏହାର ଶୁଭାରମ୍ଭ କରିଥିଲେ। ପ୍ରଥମେ ସଫେଇ କର୍ମଚାରୀଙ୍କୁ ଟିକା ପ୍ରଦାନ ପରେ ଅନ୍ୟମାନଙ୍କୁ ଟିକାକରଣ ଦେବା ପାଇଁ କୁହାଯାଇଥିଲା। ମୋହନାରେ ଗତ 2 ଦିନ ପୂର୍ବରୁ ଜିଲ୍ଲା ପ୍ରକଳ୍ପ ପ୍ରଶାସନ ସରୋଜ କୁମାର ବେହେରା ମୋହନା ଗସ୍ତରେ ଆସି ମେଡିକାଲ ଅଧିକାରିଣୀ ନମିତା ପଣ୍ଡା, ବିଡିଓ ବଂଶୀଧର ଖୋସଲା, ମେଡିକାଲ କର୍ମଚାରୀ ଉପସ୍ଥିତିରେ କିଭଳି ଶାନ୍ତି ଶୃଙ୍ଖଳାରେ ଟିକାକରଣ ହେବ ଏବଂ କୋଭିଡ ଯୋଦ୍ଧାମାନଙ୍କୁ ଟିକା ଦେବା ସମୟରେ ସେମାନଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କୁ ପିଇବା ପାଣି, ବିସ୍କେଟ୍ ଏବଂ ଖାଦ୍ୟ ବ୍ୟବସ୍ଥା ଯୋଗାଇବା ସହ ସେମାନଙ୍କ ପାଇଁ ଟେବୁଲ ବ୍ୟବସ୍ଥା ରଖି ଅପେକ୍ଷା କରିବାକୁ ବିଭିନ୍ନ ଆୟୋଜନ କରିବା ପାଇଁ ଆଲୋଚନା କରିଥିଲେ। କିନ୍ତୁ ଆଜି ଟିକାକରଣ ସମୟରେ କୌଣସି କରୋନା ଯୋଦ୍ଧାଙ୍କୁ ପୁଷ୍ପମାଲ୍ୟ ନ ଦେଇ ସିଧାସଳଖ ଆରମ୍ଭ କରିଥିଲେ ଟିକାକରଣ। ନା ସେମାନଙ୍କୁ ଦିଆଗଲା କିଛି ଖାଦ୍ୟ, ନା ଦିଆଗଲା ପାନୀୟ ଜଳ ବ୍ୟବସ୍ଥା। ଖାଲି ଦିଆଗଲା ସରକାର ଦେଉଥିବା ORS ପାଉଡରକୁ ଗୋଳାଇ ପିଇବା ପାଇଁ ଦିଆଯାଉଥିଲା। ଏହା ସହ ଆସିଥିବା ଲୋକମାନଙ୍କୁ ବସିବା ପାଇଁ ଟେବୁଲ ସୁବିଧା ମଧ୍ୟ କରାଯାଇନଥିଲା। ସନ୍ଧ୍ୟା 5ଟାରେ ଟିକାକରଣ ବନ୍ଦ କରିବା ପାଇଁ ନିୟମାବଳୀ ଥିଲାବେଳେ 4ଟା ପୂର୍ବରୁ ଟେବୁଲ ଚେୟାର ଉଠାଇ ନେବା ପାଇଁ ଡରକୋଟିନ୍ ମଧ୍ୟ କାଢ଼ି ନିଆଯାଇଥିଲା। ଏହି ଟିକାକରଣ ଶୁଭାରମ୍ଭ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ନମିତା ପଣ୍ଡା, BDO Banshidhar Khosla, doctor M Shivaram, doctor Amrit Rajana, Bibhu Prasad Kar, doctor Jay Panda ସହ ଷ୍ଟାଫ୍ ନର୍ସ, ସୁପରଭାଇଜର, NM ଏବଂ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଥିଲେ। 5.15 ମିନିଟ୍ ସମୟ ସୁଦ୍ଧା 99 ଜଣଙ୍କୁ ଟିକାକରଣ କରାଯାଇଥିଲା। ମେଡିକାଲ ଅଧିକାରିଣୀ ସୂଚନା ଦେଇଛନ୍ତି, ପ୍ରଥମ ଟିକା ନେଇଥିବା ସଫେଇ କର୍ମଚାରୀ ଲିଲି ନାୟକ ପୂର୍ବରୁ ଭୟଭୀତ ଥିଲାବେଳେ ଟିକା ନେବା ପରେ ବହୁତ ଉତ୍ସାହିତ ସହ ଲୋକମାନଙ୍କୁ ଅନୁରୋଧ କରିଥିଲେ ଟିକା ନେବା ପାଇଁ। ଟିକା ନେଲା ବେଳେ କୌଣସି ଭୟଭୀତ ନ ହୋଇ ଆଗ ଧାଡ଼ିରେ ଆସି ଟିକା ନେବା ପାଇଁ ଏବଂ କରୋନାକୁ ହରାଇବେ ବୋଲି କହିଛନ୍ତି। ଟିକା ନେଲା ବେଳେ କୌଣସି ଭୟଭୀତ ନ ହୋଇ ଆଗ ଧାଡ଼ିରେ ଆସି ଟିକା ନେବା ଏବଂ କରୋନାକୁ ହରାଇବା ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ସୁଶାନ୍ତ ମାଳିକ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।